କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଅଣ୍ଡରା ପଞ୍ଚାୟତର ଏ ହେଉଛି ଦୃଶ୍ୟ। ପଞ୍ଚାୟତର ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପଶିଯାଇଛି। ଅନେକ ଘର ଜଳମଗ୍ନ ହୋଇଛି। ବହୁ କଚା ଘର ପାଣିରେ ବୁଡ଼ିଯାଇଛି। ଘରେ ପାଣି ପଶୁଥିବାରୁ ଲୋକମାନେ ଘର ଛାଡୁଛନ୍ତି, ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ତେବେ ଜଣେ ଯୁବତୀ କଦଳୀ ଗଛରେ ଭେଳା ବନେଇ କେମିତି ଯାଉଛନ୍ତି ପାଣି ଭିତରେ, ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ସକାଳୁ ଏମାନେ ଭୋକ ଉପାସରେ ଅଛନ୍ତି। କିଛି ଆସବାବପତ୍ର ସହିତ ସୁରକ୍ଷିତ ସ୍ଥାନକୁ ଯାଉଥିବାର ଭିଜୁଆଲ ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଫଳରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଅଣ୍ଡରା ପଞ୍ଚାୟତର ଚିତ୍ର। ଜଣେ ମହିଳା କଦଳୀ ଭେଳା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଘରର କିଛି ଆସବାବପତ୍ର ରହିଛି। ଦିନଯାକ ଉପାସ ରହିଛନ୍ତି, କାରଣ ଘର ଭିତରେ ଯେହେତୁ ପାଣି ପଶିଯାଇଛି, ଖାଇବା ପିଇବାର କୌଣସି ବ୍ୟବସ୍ଥା ହୋଇନାହିଁ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ପଟ୍ଟାମୁଣ୍ଡାଇ ଅଣ୍ଡରା ଅଞ୍ଚଳର ଏ ହେଉଛି ଚିତ୍ର। କଦଳୀ ଭେଳା ବନାଇ ଘର ଛାଡ଼ିଛନ୍ତି ଯୁବତୀ। ବ୍ରାହ୍ମଣୀରେ ବନ୍ୟା ଜଳ ଗାଁରେ ପଶିବା ଯୋଗୁଁ ଲୋକମାନେ ହଇରାଣ ହରକତ ହୋଇଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଉଁମାନଙ୍କ ଘର ଭିତରେ ପାଣି ପଶିଯାଇଛି, ସେମାନେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। କଦଳୀ ଭେଳାର ସାହାଯ୍ୟ ନେଇ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି।
କଣ ହେଲା ଆପଣ ସହିତ? ବେଡ଼ା ବନେଇ କୁଆଡେ ଯାଉଛନ୍ତି?
ସ୍କୁଲ ଯାଉଛୁ।
କାହିଁକି?
ଘରେ ପାଣି ପଶି ଘର ଦ୍ୱାର ଭାଙ୍ଗି ଯାଇଛି, କାଗଜପତ୍ର ବି ଭାସି ଯାଇଛି।
ଘର ଭାଙ୍ଗି ଯାଇଛି?
ହୁଁ, ଘର ଭାଙ୍ଗି ଯାଇଛି।
ଆଉ କେମିତି କଣ ଘର ଛାଡୁଛନ୍ତି? କୁଆଡେ ଯାଇ ରହିବେ, କୋଉଠି ରହିବେ?
ସ୍କୁଲ ଯାଇ ରହିବୁ ଉଞ୍ଚା ଜାଗା ଦେଖିକି ଆଉ।
ଆଚ୍ଛା, କଣ କଣ ଜିନିଷ ନେଇକି ଯାଉଛନ୍ତି?
କାଗଜପତ୍ର ଭାସି ଯାଇଛି, ଖାଲି ଲୁଗାପଟା ନେଇକି ଯାଉଛୁ। ସେଠି ଓଦା ହେଇଯାଇଛି ତ ଶୁଖେଇକି ରଖିବା ପାଇଁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେଣ। ତେବେ ସତ୍ୟଜିତ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଣ୍ଡରା ପଞ୍ଚାୟତର ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ କେଉଁଭଳି ଭାବରେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଲଗାଣ ବର୍ଷା ପରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି ଏବଂ କଦଳୀର ଭେଳା ବନାଇ ଘର ଛାଡୁଛନ୍ତି ଯୁବତୀ। ସାଥିରେ ଆସବାବପତ୍ର ମଧ୍ୟ କିଛି ରହୁଛି। ସୁରକ୍ଷିତ ସ୍ଥାନକୁ ଏମାନେ ଯାଉଛନ୍ତି। ତ କେଉଁ ଅଞ୍ଚଳର ଏହି ଦୃଶ୍ୟ ଏବଂ କେତେ ଭୟଙ୍କର ରହୁଛି ପୁରାପୁରି ଚିତ୍ର?
ଲୋକ ନାହାନ୍ତି କହିବାକୁ।
ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଚିତ୍ର ଦେଖିପାରୁଛୁ କେଉଁଭଳି ଭାବରେ ଜଣେ ଯୁବତୀ ଘର ଭିତରେ ଯେହେତୁ ପାଣି ପଶିଯାଇଛି, ବନ୍ୟା ପାଣି ପଶିଯାଇଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇବାସ ଘରେ କିଛି ହୋଇପାରୁନାହିଁ ଏବଂ ସୁରକ୍ଷିତ ସ୍ଥାନକୁ ଏମାନେ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। କଦଳୀ ଭେଳାର ସାହାଯ୍ୟ ନେଉଛନ୍ତି। ପ୍ରଶାସନ ଏମାନଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ନିଜସ୍ୱ ଉଦ୍ୟମରେ ଏମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯାହା ପ୍ରତିକ୍ରିୟା ଦେଉଥିଲେ ଏହି ଯୁବତୀ ଜଣକ, ସ୍କୁଲ ଘରକୁ ଯାଉଛନ୍ତି, ସାଥିରେ କିଛି ଆସବାବପତ୍ର ରହୁଛି। କଦଳୀ ଭେଳାର ସାହାଯ୍ୟରେ ଏମାନେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ାର ସ୍ଥିତି ବେହାଲ ହୋଇଯାଇଛି। ପଟ୍ଟାମୁଣ୍ଡାଇ ଅଣ୍ଡରା ଅଞ୍ଚଳରେ ଜୀବନ ବଞ୍ଚାଇଛି ଏହି କଦଳୀ ଭେଳା। ଯୁବତୀ ଜଣକ କଦଳୀ ଭେଳାର ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି।